ତେବେ ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ ଏବଂ କୁହାଯାଉଛି ଯେ ଚାକିରିର ଶେଷ ଦିନ ବେଳକୁ ପୁଣି ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସେପଟେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଭୁବନେଶ୍ୱର ଘରେ ତାଲା ପଡ଼ିଛି। ବାହାରେ ଭିଜିଲାନ୍ସର ଟିମ୍ ଅପେକ୍ଷା କରିଛନ୍ତି, କିନ୍ତୁ ଘରେ ତାଲା ପଡ଼ିଛି। ଭୁବନେଶ୍ୱର ଘରେ ଦିଲ୍ଲୀପ ଚୌଧୁରୀଙ୍କ ପୁଅ ରୁହନ୍ତି, କିନ୍ତୁ ଏବେ ପୁଅ ଘରେ ନଥିବାରୁ ତାଲା ପଡ଼ିଛି। ପ୍ରକୃତରେ ଘରେ ନଥିଲେ ନା ଭିଜିଲାନ୍ସ ଆସିବାର ଖବର ପାଇ ଘରୁ କୁଆଡ଼େ ଚାଲି ଯାଇଛନ୍ତି ତାଲା ପକାଇ, ସେ ତା ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ୟାର ଭିତରେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଭିଜିଲାନ୍ସର ଅଧିକାରୀମାନେ ଅପେକ୍ଷା କରିଛନ୍ତି। ଇଏ ହେଉଛି ଏଭୋସ୍ ଏକ୍ସୋଟିକାର ଭିଜୁଆଲ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ, ଯେ ଆପାର୍ଟମେଣ୍ଟରେ ପହଞ୍ଚିବା ପରେ ଭିଜିଲାନ୍ସ ବିଭାଗର ଅଧିକାରୀ ବାହାରେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଘରେ ତାଲା ପଡ଼ିଥିବାରୁ ସେମାନେ ଘର ଭିତରକୁ ଯାଇପାରୁନାହାନ୍ତି। ଏବଂ ଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ। ତାଙ୍କ ପୁଅ ଏ ଘରେ ରୁହନ୍ତି, କିନ୍ତୁ ଏବେ ନଥିବାରୁ ବା ପୁଅ ଘରେ ନଥିବାରୁ ଘରେ ତାଲା ପଡ଼ିଛି ଏବଂ ଯେଉଁଥିପାଇଁ ଅଧିକାରୀମାନେ ଘରକୁ ଯାଇପାରୁନାହାନ୍ତି ବା ଘର ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ବା ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ଗୋଟେ ପଟେ ଭୁବନେଶ୍ୱର ଘରେ ତାଲା ପଡ଼ିଛି, ଭିଜିଲାନ୍ସ ଅଧିକାରୀ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଅନ୍ୟପଟେ ବ୍ରହ୍ମପୁରରେ ରେଡ୍ ଜାରି ରହିଛି। ଆଉ ବଡ଼ କଥା ହେଉଛି ଯେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଆଜି ଚାକିରିର ଶେଷ ଦିନ ଥିଲା ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱରରୁ ଶ୍ରୀମା ଶତପଥୀ ଏବଂ ଆଲୋକ ସାହୁ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ଆଲୋକ, ବ୍ରହ୍ମପୁରର କେତୋଟି ସ୍ଥାନରେ ରେଡ୍ କରାଯାଉଛି, କେତେ ଅଧିକାରୀ ସାମିଲ ଅଛନ୍ତି, କ'ଣ ତଥ୍ୟ ଲାଗିଲାଣି ସେମାନଙ୍କ ହାତରେ? ଏବଂ ରୋଚକ କଥା ହେଉଛି ଯେ ସମ୍ପୃକ୍ତ ଅଧିକାରୀଙ୍କର ଆଜି ଚାକିରିର ଶେଷ ଦିନ ବୋଲି କୁହାଯାଉଛି, ୟାକୁ ନେଇ କୌଣସି ତଥ୍ୟ ଆପଣଙ୍କ ପାଖରେ କ'ଣ ଅଛି?
ନିଶ୍ଚିତ ସ୍ୱାସ୍ତିକା, ଦେଖନ୍ତୁ, ଆଜି ଯେଉଁ ରହିଛନ୍ତି, ଯେଉଁ ଭିଜିଲାନ୍ସ ଜାଲର ଯେଉଁ ବଡ଼ ବାବୁ ପଡ଼ିଛନ୍ତି, ଯିଏକି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ରହିଛନ୍ତି, ତାଙ୍କର ଆଜି ଚାକିରିର ଶେଷ ଦିନ ଥିଲା। ଏପରିକି ଗତକାଲି ଫେରୱେଲ୍ ମଧ୍ୟ ସରିଥିଲା। ବ୍ରହ୍ମପୁର ସହରର କଥା ଯଦି କହିବା, ବ୍ରହ୍ମପୁର ସହରରେ ତିନୋଟି ସ୍ଥାନରେ ଚଢ଼ାଉ ଚାଲିଛି। ଗୋଟିଏ ହେଲା ଧର୍ମନଗରରେ ଥିବା ଏକ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟ ସମ୍ମୁଖରେ ଆମେ ଠିଆ ହେଇଛୁ, ଯାହାକି ତାଙ୍କର ନିଜ ବାସଭବନ ରହିଛି ଆଉ ସେଠାରେ ହିଁ, ଏଇ ଘରେ ହିଁ ସେଠାରେ ରହୁଛନ୍ତି। ବର୍ତ୍ତମାନ ଭିତରେ ଭିଜିଲାନ୍ସର ଟିମ୍ ମଧ୍ୟ ରହିଛନ୍ତି। ଏହାରି ଭିତରେ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଛି। ସେପଟେ ଯଦି ଆମେ କହିବା, ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, R&B କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟର ମଧ୍ୟ ଚଢ଼ାଉ ଚାଲିଛି। ସେଠାରେ ମଧ୍ୟ ଏକ ଟିମ୍ ମଧ୍ୟ ରହିଛନ୍ତି। ସେଭଳି ଭାବେ ଆଉ ଏକ ସ୍ଥାନରେ ଯେଉଁ ବ୍ରହ୍ମପୁର ମୟୂର ବିହାର ଯେଉଁ ରହିଛି, ମୟୂର ବିହାରରେ ମଧ୍ୟ ଚଢ଼ାଉ ଚାଲିଛି। ଆରି ଭିତରେ ଦେଖିବା, ଦେଖନ୍ତୁ, ଯେହେତୁ ଆଜି ଶେଷ ଦିନ ରହିଥିଲା କାର୍ଯ୍ୟ, ଆଜି ଶେଷ ଦିନରେ ସିଏ ପହଞ୍ଚିଥାନ୍ତେ ଅଫିସକୁ, କିନ୍ତୁ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯେତେବେଳେ ଆସିଥିଲା, ଆସିବା ପରେ ଭିଜିଲାନ୍ସର ଯେଉଁ ଟିମ୍ ରହିଛି, ଭିଜିଲାନ୍ସର ଟିମ୍ ବିଭିନ୍ନ ସ୍ଥାନରେ ତ ଚଢ଼ାଉ ଚାଲିଛି। ସେଭଳି ଭାବେ ଭୁବନେଶ୍ୱର ମଧ୍ୟ ଚଢ଼ାଉ ଚାଲିଛି। ବର୍ତ୍ତମାନ ତ ବହୁତ ସମୟ ଧରି ଆମେ ମଧ୍ୟ ଏଠାରେ ଅପେକ୍ଷା କରୁଛୁ। ଭିଜିଲାନ୍ସର ଟିମ୍ ମଧ୍ୟ ଭିତରେ ରହି ସମସ୍ତ କାଗଜପତ୍ରକୁ ଯାଞ୍ଚ କରାଯାଉଛି। ବିଶେଷ କରି ଦେଖନ୍ତୁ, ଯଦି ଏହାରି ଭିତରେ ଚାକିରି କାଳ ଭିତରେ ସେ କେତେ ଟଙ୍କା ଅର୍ଜନ କରିଛନ୍ତି, କେତେ ଯେଉଁ ବ୍ଲାକ୍ ମନି ଯେଉଁ କୁହାଯାଉଛି, ବ୍ଲାକ୍ ମନି କେତେ ଟଙ୍କା ରଖିଛନ୍ତି, ତାହାକୁ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ଅନ୍ୟପଟେ ଯଦି ଆମେ କହିବା, ବିଭିନ୍ନ ଯେଉଁ ବଣ୍ଡ ରହିଛି, ଯେଉଁ ବ୍ୟାଙ୍କର ବିଭିନ୍ନ ଜମା ଯେଉଁ ରହିଛି, ତାକୁ ମଧ୍ୟ ଯାଞ୍ଚ କରାଯିବ। ତା ସହିତ କେତୋଟି ପ୍ଲଟ୍ ରହିଛି, କେତେ ଟଙ୍କା ରହିଛି, ବର୍ତ୍ତମାନ ତ ଯାଞ୍ଚ ମଧ୍ୟ ଜାରି ରହିଛି। ଯଦି ଆମେ କହିବା, ବ୍ରହ୍ମପୁର ସହରର ଏଇ ଯେଉଁ ତିନୋଟି ସ୍ଥାନରେ ଯାଞ୍ଚ ଚାଲିଛି, ବିଶେଷ କରି ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟକୁ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଦେଖୁଥିବେ, ବର୍ତ୍ତମାନ ତ ଭିଜିଲାନ୍ସର ଯେଉଁ ଟିମ୍ ରହିଛନ୍ତି, ଭିତରେ ଯାଞ୍ଚ କରୁଛନ୍ତି, କିନ୍ତୁ କାହାରିକୁ ପ୍ରବେଶ କରିବା ପାଇଁ ସୁଯୋଗ ଦିଆଯାଉନି। ଏହାରି ଭିତରେ ଦେଖନ୍ତୁ ସ୍ୱାସ୍ତିକା, ଯଦି ଆମେ କହିବା, ସିଏ ବ୍ରହ୍ମପୁର ସହରରେ କେତେ ବର୍ଷ ଧରି କାର୍ଯ୍ୟ କରୁଥିଲେ, ତାହା ତ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟପଟେ ଯଦି କହିବା, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯେଉଁ ହୋଇଥିଲା, ଯେଉଁ କାର୍ଯ୍ୟର ଶେଷ ଦିନ ରହିଥିଲା, ତାହାରି ଭିତରେ
ସେଇଦିନ ହିଁ ରେଡ୍ କରାଯାଇଛି। ଆମ ସହିତ ଶ୍ରୀମା ମଧ୍ୟ ରହିଛନ୍ତି। ଶ୍ରୀମା, ଆମେ ଗତକାଲି ଦେଖିଲୁ ଜଣେ ସରକାରୀ ଅଧିକାରୀଙ୍କର ଘରେ ରେଡ୍ କରାଗଲା, ବିଭିନ୍ନ ଠିକଣାରେ ରେଡ୍ କରାଗଲା ଏବଂ ଆଖି ଖୋସି ହୋଇଯିବା ଭଳି ସମ୍ପତ୍ତି ଠାବ ହେଲା, ଯାହାଙ୍କର ଚାକିରିର ଶେଷ ଦିନର ଠିକ୍ ପୂର୍ବରୁ ଇଏ ରେଡ୍ ହୋଇଥିଲା। ଏବଂ ଆଜି ଆଉ ଜଣେ ଅଧିକାରୀଙ୍କ ଘରେ ରେଡ୍ କରାଯାଉଛି, ଯାହାଙ୍କ ଅବସର ଆଜି ଦିନରେ ରହିଥିଲା। ଏବଂ ଆଲୋକ ଯେଉଁ କଥା କହୁଥିଲେ ଯେ ଫେରୱେଲ ପାର୍ଟି ମଧ୍ୟ ଦିଆସରିଲାଣି।
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ଲାଞ୍ଚୁଆ ବାବୁମାନେ ରହିଛନ୍ତି ତାଙ୍କର ଚାକିରିର ଶେଷ ଦିନକୁ ବର୍ତ୍ତମାନ ଭୟ ରହିବ ବୋଲି ଗୋଟେ ପ୍ରକାର ଜଣାପଡୁଛି। ଆମେ ରହିଛୁ ଭୁବନେଶ୍ୱରର ଶହୀଦନଗର ସ୍ଥିତ ତାଙ୍କର ଏଇ ଫ୍ଲାଟରେ, ଯେଉଁ ଫ୍ଲାଟ କି ତାଙ୍କ ସ୍ତ୍ରୀ ନାଁରେ, ଅର୍ଥାତ୍ ଏନ୍ ଦିଲ୍ଲୀପ ଚୌଧୁରୀଙ୍କର ସ୍ତ୍ରୀ ନାଁରେ, ଏନ୍ ରଞ୍ଜିତା ଚୌଧୁରୀଙ୍କ ନାଁରେ ରହିଛି ଏବଂ ଏଇ ଫ୍ଲାଟରେ ତାଙ୍କ ପୁଅ ରହୁଥିବା ମଧ୍ୟ କୁହାଯାଉଛି। ତେବେ ଭିଜିଲାନ୍ସର ଟିମ୍ ଅପେକ୍ଷା କରି ରହିଛନ୍ତି, ଛକି ବସିଛନ୍ତି କେତେବେଳେ ତାଙ୍କ ପୁଅ ଆସିବେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପୁଅ ଆସିନାହାନ୍ତି। ଅର୍ଥାତ୍ ପ୍ରାୟ ଭୋରରୁ ଆସିଛନ୍ତି ଭିଜିଲାନ୍ସର ଏଇ ଟିମ୍ ଏବଂ ଏପର୍ଯ୍ୟନ୍ତ ଆସିନାହାନ୍ତି ତାଙ୍କ ପୁଅ ବୋଲି ଯାହା ଜଣାପଡୁଛି। କିନ୍ତୁ ଗୋଟେ କଥା ହେଉଛି, ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଭଳି ଗୋଟେ ବିଭାଗରେ କୋଟି କୋଟି ଟଙ୍କା ଆସେ, କାମ ପାଇଁ ଆସେ କୋଟି କୋଟି ଟଙ୍କା, କିନ୍ତୁ ତା ଭିତରୁ କେତେ ଟଙ୍କା ବାବୁ ବାଟମରଣା କରୁଥିଲେ, କେତେ ଟଙ୍କା ତାଙ୍କ ପକେଟକୁ ଯାଉଥିଲା, ତାହା ଭିଜିଲାନ୍ସ ଚଢ଼ାଉ ପରେ ବର୍ତ୍ତମାନ ସ୍ପଷ୍ଟ ହେବ। ଏବଂ ଯେଉଁଭଳି ଆମେ ଦେଖୁଛେ ଯେ ଚାକିରିର ଶେଷ ଦିନରେ ଏଇଭଳି ରେଡ୍ ହେଉଛି ଏବଂ ଏ ଗୋଟେ ଛାଟ ନିହାତି ଭାବରେ କହିପାରିବା ଆମେ, କାହିଁକି ନା ଯେତେବେଳେ ଚାକିରିର କାର୍ଯ୍ୟକାଳ ଶେଷ ହେଉଛି, ଯେଉଁଭଳି କୁହାଯାଏ ଯେ ହନୁ ମଲା ବେଳକୁ ସତ କୁହେ, ସେଇଭଳି ଚାକିରିର ଶେଷ ଦିନରେ ଜଣାପଡୁଛି ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ ହୋଇଥିଲା। ତେଣୁ ଗତକାଲି ଆମେ ଯେଉଁଭଳି ଭାବେ ଦେଖିଲେ କୋଟି କୋଟି ଟଙ୍କା ଠୁଳ କରିଥିଲେ ଜଣେ ଚିଫ୍ ଇଞ୍ଜିନିୟର, ମୁଖ୍ୟ ଯନ୍ତ୍ରୀ ଜଣେ, ସେ ମଧ୍ୟ ସେଭଳି ଭାବେ ଗ୍ରାମାଞ୍ଚଳର କାମ କରୁଥିଲେ, ଇଏ ମଧ୍ୟ ସେଭଳି ରୋଡ୍ସ ଆଣ୍ଡ ବିଲ୍ଡିଂସ ଡିପାର୍ଟମେଣ୍ଟରେ କାମ କରୁଥିଲେ। ତେଣୁ ଏଇ ଯୋଉ ବିଭାଗ ଗୁଡ଼ିକ ରହିଛି, ଏଇ ବିଭାଗରେ ଯୋଉ କୋଟି କୋଟି ଟଙ୍କା ଲୋକଙ୍କ ପାଇଁ ଆସେ, ସେ ଲୋକଙ୍କ ପାଖରେ ପହଞ୍ଚୁନଥିଲା, ବରଂ ବାବୁମାନଙ୍କ ପକେଟକୁ ଯାଉଥିଲା, ଯୋଉଥିରେ କି କୌଣସି ଉନ୍ନତିମୂଳକ କାମ ହଉନଥିଲା, ବରଂ ଏଇଭଳି ଭାବେ ବାବୁଙ୍କ ଘର ତିଆରି ହେଉଥିଲା। ତେଣୁ ବର୍ତ୍ତମାନ ଭୁବନେଶ୍ୱରର ଏଇ ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଅପେକ୍ଷା
କରି ରହିଛନ୍ତି ଯେ ଘରର ତାଲା କେତେବେଳେ ଖୋଲିବ ଏବଂ କେତେବେଳେ ଟିମ୍ ଚଢ଼ାଉ କରି ତଥ୍ୟ ହାସଲ କରିବେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀମା ଏବଂ ଆଲୋକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।